ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ମହାଲୁଣ୍ଡା ପଞ୍ଚାୟତ ନୂଆପଡ଼ା ଗ୍ରାମରେ ଗତକାଲି ରାତିରେ ଜଣେ ବିବାହିତା ମହିଳା ସନ୍ଦେହଜନକ ଭାବେ ମୃତ୍ୟୁବରଣ କରିଥିବା ନେଇ ଆଜି ସକାଳେ ମୃତକଙ୍କ ପରିବାର ପକ୍ଷରୁ ବିଲିମି ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଘଟଣାର ପ୍ରାଥମିକ ଅନୁସନ୍ଧାନ ଆରମ୍ଭ କରିଥିଲା। ଘଟଣାର ପ୍ରକୃତ ରହସ୍ୟ ଉନ୍ମୋଚନ ପାଇଁ ପୋଲିସ ମୃତକଙ୍କ ଶ୍ୱଶୁର ଘରର ସମସ୍ତ ସଦସ୍ୟଙ୍କୁ ପଚରା ଉଚରା କରିଥିଲା। ଖବର ନେବାରେ ଜଣାଯାଇଛି ଯେ କଟକ ଜିଲ୍ଲା ତିଗିରିଆ ଥାନା ବାଲିପଟଣା ଗ୍ରାମର ରାମ ପୃଷ୍ଟିଙ୍କ ଝିଅ ନମିତା ସାହୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ମାତ୍ର ପାରିବାରିକ ଝଗଡ଼ା ଅଶାନ୍ତି ସର୍ବଦା ଲାଗି ରହୁଥିଲା। ପୂର୍ବ ଘଟଣାର ସ୍ଥାୟୀ ସମାଧାନ ପାଇଁ ଉଭୟ ପକ୍ଷରୁ ସମାଧାନର ବାଟ ଖୋଜାଯାଇ ଆସୁଥିଲା, ହେଲେ ସମାଧାନ ବାହାରି ପାରୁନଥିଲା। ଘଟଣାକ୍ରମେ ଗତକାଲି ସନ୍ଧ୍ୟାବେଳେ ପଇସାପତ୍ର ହିସାବକୁ ନେଇ ନମିତାଙ୍କ ସ୍ୱାମୀ ନିରଞ୍ଜନଙ୍କ ସହିତ ତାଙ୍କର ବଚସା ଆରମ୍ଭ ହୋଇଥିଲା।
ମୋ ଝିଅକୁ ମାରିଦେଲେ।
କିଏ ମାରିଦେଇଛନ୍ତି?
ମୋର ଝିଅକୁ କିଏ ମାରିଦେଲା? ମୋ ଜ୍ୱାଇଁ ମାରିଦେଲା।
ତମ ଜ୍ୱାଇଁ ନାଁ କଣ?
ମୋ ଜ୍ୱାଇଁ ନାଁ ନୀର। ମୋ ଝିଅକୁ ମାରିଦେଲା। ତା ମା ଅଛି, ନୀର ମା ଅଛି, ଶଶୀ। ମୋ ଝିଅକୁ ମାରିଦେଲା। ମୁଁ 7 ବର୍ଷ ମାଝରେ ପାଇଲି, କେତେ ଦୁଅ ଦୁଅ କରିଥିଲି।
ଖବର କେତେବେଳେ ପାଇଲେ?
ମୁଁ ପାଇଲି 5-6ଟାରେ। ମୁଁ 5ଟାରେ ପାଇଲି। ମୁଁ ସନ୍ଧ୍ୟା 5ଟାରେ।
କିଏ ଖବର ଦେଲେ?
ମୁଁ ଫୋନ କଲି, ସେ ମୋ ପାଖକୁ ଆଉ ଫୋନ କଲେନି। ମୁଁ ଆଗ ଫୋନ କଲି ଯେ ଉଠେଇଲାନି, ରିଙ୍ଗ ହେଇକା ରହିଲା। ଇଏ ତାକୁ ଗୋଟେ ପଛରେ ମାରିଦେଲେ।
କଣ ପାଇଁ ଗଣ୍ଡଗୋଳ ହଉଥିଲା ବୋଲି ଭାବୁଥିଲେ?
କ'ଣ ପାଇଁ ସିଏ ତାଙ୍କର ଜାଣିଥିବେ, ତାଙ୍କ ପଇସା ପତ୍ର କି କ'ଣ, କି ତା ଶାଶୁର ରାଗ ଥିଲା ମୋ ଝିଅକୁ ମାରିଦେବ ବୋଲି।
ସମ୍ଭବତଃ ସ୍ୱାମୀ ସ୍ତ୍ରୀ ଝଗଡ଼ାକୁ ନେଇ ଏହିଭଳି ଘଟଣା ଘଟିଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଡାକ୍ତରଖାନା ପଠାଇ ଦେଇଛି। ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ଘଟଣାର ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିବ ବୋଲି ଅନୁମାନ କରାଯାଉଛି। ଢେଙ୍କାନାଳ ହିନ୍ଦୋଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।